500 ବର୍ଷ ପରେ ଆଜି ଭାରତରେ ଗୋଟେ ଇତିହାସ ରଚୁଛି, ଯେଉଁଟାକି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତାର ଖୁସିରେ ଆଜି ଆମର ଭାଇ ଟୁନା ନାୟକ ଯିଏ, ସିଏ ଏତେ ପ୍ରେମ ହେଇଯାଇଛନ୍ତି, ସକାଳୁଠୁ ଯେତେ ଭକ୍ତ ଆସୁଛନ୍ତି, ଯିଏ ବି ଆସୁଛନ୍ତି, ସମସ୍ତଙ୍କୁ ଆଜି ଫ୍ରି ଅଫ୍ ଚାର୍ଜରେ ଦଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଗୋଟେ ମନରେ ଗୋଟେ କ'ଣ ଗୋଟେ ଭାବନା ଆସିଲା, ଇଚ୍ଛା ଲାଗିଲା ଯେ ରାମ ଜନ୍ମଭୂମି, ଯେଉଁଠିକି ଆଜି ଶ୍ରୀରାମଙ୍କର ଜନ୍ମଭୂମି ପ୍ରାଣ ପ୍ରତିଷ୍ଠା ହେଉଛି, ଶୁଣିକି ତ ବହୁତ ଖୁସି ଲାଗିଲା ଆଜ୍ଞା, ଜାଣିକି ଖୁସି ଲାଗିଲା ନ୍ୟୁଜ୍ ସବୁ ଦେଖିକି। କିନ୍ତୁ ଗୋଟେ ଜିନିଷ ଏତିକି ମୋତେ ଗୋଟେ ମନରେ ଗୋଟେ ଚିନ୍ତା ଆସିଲା ଯେ ମୁଁ ଭାବିଲି କିଛି ତ କରିପାରିବିନି, ହେଲେ ବି ଯେଉଁ ଚା ଦୋକାନଟା କରୁଛି, ତାହିଁରେ ହେଲେ ଆମର ଯେଉଁ ରାମ ଭକ୍ତ ମାନେ ଆସିବେ, ସମସ୍ତଙ୍କୁ ଟିକେ ଟିକେ ଚା ଦେଇକି ଚାହିଁରେ ମୁଁ ଟିକେ ଟିକେ କିଛି ଯଦି ସମସ୍ତଙ୍କୁ ଯଦି କିଛି ଏଇଟା କରିପାରିବି, ସାହାଯ୍ୟ କରିପାରିବି, ଯେଉଁ ଯିବା ଆସିବା ଲୋକମାନେ କହୁଛନ୍ତି ଆଜ୍ଞା, ତାହିଁରେ ମୁଁ ଭାଗ୍ୟବାନ ବୋଲି ମନେ ପକାଇବି ଆଜ୍ଞା।
ସିନିୟର ସିଟିଜେନ୍ ବୈପାରଡ଼ାର। ଆଜି ସାରା ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି କରିଥିବା ରାମଲାଲାଙ୍କର ଅଯୋଧ୍ୟାରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେଇଥିପାଇଁ ସାରା ଭାରତବର୍ଷ ଉଲ୍ଲସିତ। ତା ଭିତରେ ଆମର ବୈପାରଡ଼ାର ଗୋଟେ ଯୁବକ ବନ୍ଧୁ ଜଣେ ଟୁନା ବାବୁ, ଯିଏକି ଅତି ଗରିବ ଜଣେ, ପେଟ ପାଟଣା ଚଳିବା ବି ତାଙ୍କ କଷ୍ଟ, ଏଠାରେ ଉପସ୍ଥିତ ସମସ୍ତ ରାମ ଭକ୍ତମାନଙ୍କୁ ଆଜି ମାଗଣାରେ ଚା ପ୍ରଦାନ କରିଦେଉଛନ୍ତି। ଆଉ ପ୍ରଭୁ କରନ୍ତୁ ଯେମିତି ରାମଙ୍କର ଉତ୍ସବ ଉନ୍ମାଦନା ସାରା ଭାରତ ବର୍ଷରେ ତଥା ଭାରତ ବାହାରେ ସମଗ୍ର ବିଶ୍ୱରେ ରାମଙ୍କର ସନାତନ ଧର୍ମୀ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଆଜି ପ୍ରାଣ ପ୍ରତିଷ୍ଠା ସେମାନଙ୍କର ହେଉଛି, ଯେଉଁମାନେ କି ଦୀର୍ଘ 500 ବର୍ଷ ପୂର୍ବରୁ ଲଢ଼େଇ କରି ଆସୁଥିଲେ, ସେ ଲଢ଼େଇର ଆଜି ଜୟଗାନ ହେଇଛି।